ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ହରି ହେ ଭାବ ଜାଣେ ଜଗନ୍ନାଥ। ଏମିତି ଲକ୍ଷ୍ମୀ, ଗରୁଡ଼ ଏମାନଙ୍କର ବି ମଧ୍ୟ ଗର୍ବ ଅହଙ୍କାର ଭଗ୍ନ ହେଇଯାଇଛି, ଭକ୍ତମାନଙ୍କ ପାଖରେ ଟାଣ ଭାଙ୍ଗିଯାଇଛି। କେବଳ ଭକ୍ତ ସେଇ ଜାଗାକୁ ଯାଇପାରିବେ। କହିଲେ 11 11 ମିଶିଲେ ଯହିଁ ହେବ 24, ଠୁଳ ଶୂନ୍ୟ ପରେ ଅଚ୍ୟୁତ ଗାଦି ଜଗି ବସିଛି।
ଆପଣ ଯେଉଁଟା କହିଲେ ହେବ ହେବ ବୋଲି ହୁରି ପଡ଼ୁଥିବ, କେହି ନପାରିବେ ଜାଣି, ତେବେ ହୁରି ପଡ଼ିଗଲାଣି କି?
ଯେତେ ଥିବ, ହଁ, ହୁରି ପଡ଼ିଗଲାଣି। ଶିବ ତାଣ୍ଡବର 4 କାଣ୍ଡି 8 କାଣ୍ଡି ଖଣ୍ଡେ ଶ୍ଲୋକ ଗାଇଛୁ, ହୋ ହାଇ ଲୋକ ଉଠିଗଲେ। କିରେ କ'ଣ ନା ସାପ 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 ହେଲେ। ଆଉ
ତେବେ ଦର୍ଶକ ବନ୍ଧୁ, ଲାଇଭ୍ କଭରେଜ କରୁଛି ଆମର ଟିମ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଏଗାରଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ଅଛୁ। ଏ ଦିବ୍ୟ ଦର୍ଶନ ବୋଧହୁଏ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିବେ ମାଳିକା ଫ୍ରେମ୍ରେ ମାଳିକା ଭକ୍ତ ଆଉ ମାଳିକା ଗବେଷକମାନଙ୍କୁ। ତେବେ କ'ଣ ରହିଛି ପୀଠର ମାହାତ୍ମ୍ୟ, ମାଳିକା କ'ଣ କହୁଛି, ଆସନ୍ତୁ ସିଧା ପଚାରିବୁ। ଯିଏ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପାଲା ଗାୟକ ମାଳିକା ବିଶାରଦ ସଚ୍ଚିଦାନନ୍ଦ ଦାସ, ପ୍ରଥମ ଥର ପାଇଁ ଆସିଲେ କ୍ୟାମେରା ଫ୍ରେମ୍କୁ। ଆସନ୍ତୁ ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ ପଦେ?
ଓଁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁଦ ସ୍ପନ୍ଦନ୍ତୁ ଦେବୈସ୍ତବୈ ବେଦେ ସଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତଂ ଦ୍ରୁତେନ ମନସା ପଶ୍ୟନ୍ତି ନ ଯୋଗିନଂ ଯସ୍ୟାಂ ତନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ସର୍ବେ ଦିବ୍ୟାତ୍ମମାନଙ୍କୁ ପ୍ରଣିପାତ ଜ୍ଞାପନ କରୁଛି। ସର୍ବପ୍ରଥମେ ସତ୍ୟଭଞ୍ଜ ଚ୍ୟାନେଲ, ଯିଏକି ଆମର ଆର୍ଯ୍ୟଭୂମି ଭାରତବର୍ଷ, ଓଡ଼ିଶା ଏବଂ ସମଗ୍ର ବିଶ୍ୱରେ ଭବିଷ୍ୟବାଣୀକି ଯେଉଁ ମହାପୁରୁଷମାନେ ଲେଖିଛନ୍ତି ପଞ୍ଚସଖା ସାହିତ୍ୟରେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର ଭଳି ମାଳିକା ଗୋଟେ ମୁଦ୍ଗର। ମଣିଷ କିଛି ଗୋଟେ ଅବାଟକୁ ଯାଇ ପଥଭ୍ରଷ୍ଟ ହେବା ପୂର୍ବରୁ ମାଳିକା ସାହିତ୍ୟ, ପଞ୍ଚସଖା ସାହିତ୍ୟ ତାଙ୍କ ଭକ୍ତମାନଙ୍କୁ ସେତେବେଳେ ସଂଯମୀ କରିଦିଏ ଏବଂ ତାଙ୍କୁ ଦୃଢ଼ ସଦ୍ଗତି ବାଟଟିଏ ଦେଖେଇ ଦିଏ।
ସଚେତନର ବାର୍ତ୍ତା ଦେଇଛି।
ସଚେତନତାର ତ ମୁଖ୍ୟ ହେଉଛି ମାଳିକା ଗୋଟେ ମହାନ ଶାସ୍ତ୍ର। ଇଏ ସବୁରି ଶାସ୍ତ୍ର ଉପରେ, ସବୁର ଉର୍ଦ୍ଧ୍ୱରେ। ତେଣୁ ଏ ମାଳିକା ଯେଉଁ ଆମ ପାଖରେ ଗହଣରେ ବସିଛନ୍ତି, ଏ ତ ମହାନ ପୀଠ, ମାଳିକା ପ୍ରସିଦ୍ଧ ପୀଠ। 92 ମସିହାରୁ ଏହାର ସ୍ଥିରୀକୃତ ହେଇଥିଲା କୋଠ ଦଳରେ। ଗହଣ ଦଳ ଯେଉଁ 5ଟି ଦଳ, ନିତ୍ୟ ଦଳ, ପଦ୍ମ ଦଳ, କୋଠ ଦଳ, ଆମର ଅନନ୍ତ ଦଳ, ଏସବୁ ଦଳମାନଙ୍କ ଭିତରେ ପୁଣି ଷଡ଼ ଦଳ ଏକାଠି ହେଇ ସମସ୍ତଙ୍କୁ କୋଠ କରି ସମସ୍ତଙ୍କୁ ଏକାଗ୍ରତା କରିବା ପାଇଁ ଯେଉଁ ଦଳ ଆମର କୋଠ ଦଳ ବସିଛନ୍ତି, ମୋର ପୂଜ୍ୟପାଦ ଭାଇନା ଏବଂ ବାବା
ଟିକେ ଟିକେ ପ୍ରଥମରୁ ଆପଣ ଟିକେ ଡାହାଣ ପଟୁ ଆରମ୍ଭ କରନ୍ତୁ, ସମସ୍ତଙ୍କୁ କହିଦିଅନ୍ତୁ।
ଆଜ୍ଞା, ଆମର ଇଏ ଏଗାରେଶ୍ୱର ଯେଉଁ ମାଳିକା ପ୍ରସିଦ୍ଧ, ଯେଉଁ ଧାମରେ ଅତୀତରେ ମଧ୍ୟ ପଞ୍ଚସଖା ମାନେ ଆସିଅଛନ୍ତି ବୋଲି ବର୍ତ୍ତମାନ ତାଙ୍କର ଜୀବନ୍ତ ପ୍ରାଣ ପ୍ରତିଷ୍ଠା ହେଉଛି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ତାଙ୍କ ସନ୍ଥ, ତାଙ୍କ ସାଧୁ, ତାଙ୍କର ସଖାମାନଙ୍କୁ ନେଇ ସେ ତାଙ୍କର ପୁଣି ତାଙ୍କରି ଜାଗାକୁ ସେ ଖୋଜୁଛନ୍ତି। କାରଣ ଆତ୍ମା ତ ଅମର ନା, ପାର୍ଥିବ ଶରୀର କିଏ କେଉଁଠି ଛଡ଼େଇ ଦେଇଛନ୍ତି ସାପକାତି ଛଡ଼େଇଲା ଭଳିଆ। ତେଣୁ ସେ ଆତ୍ମାଟା, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ବିହରେ। ତେଣୁ ମହାପୁରୁଷମାନଙ୍କର ତାଙ୍କର ଅଙ୍ଗ ସଙ୍ଗ ସାଥୀ ମିତ୍ର ସାଧୁ ସନ୍ଥ ଆଜି ଯେତେ ଏଠି ଏକାଠି ହେଇଛନ୍ତି, ଏହା ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ମହାପ୍ରଭୁ ମହାମହିମ ଏଗାରେଶ୍ୱରଙ୍କର ସର୍ବଶ୍ରେଷ୍ଠ କରୁଣାରୁ ଆଜି ଏ ମହାନତା ପୀଠରେ ଯେଉଁମାନେ ପ୍ରକୃତିସ୍ଥ ଶରୀର ମହାଭୂତ ଶରୀର ଧରି ଆପଣମାନଙ୍କ ସହିତ ଆମେ ଏଠି ବସିଛେ, ଏହା ଆମକୁ କିଏ ବସେଇଛି ତାହା ଗୁରୁଙ୍କର ଇଚ୍ଛା। ତେଣୁ ଆମ ସମସ୍ତଙ୍କ ଭିତରେ ବସିଛନ୍ତି ମୋର ଦକ୍ଷିଣରେ, ଯେହେତୁ ବହୁତ କିଛି କହିସାରିଛନ୍ତି ଆମମାନଙ୍କର ଗୁରୁକଳ୍ପ ତଥା ଏ ରତ୍ନବଟର, ଯିଏ ଆସି ଖୋଜି ଖୋଜି ପହଞ୍ଚିଛନ୍ତି। ଏକ ଯଜ୍ଞ ହେଉଛି ଯେଉଁ ଜାଗାରେ ଅନେକ ଭକ୍ତମାନଙ୍କର ବହୁତ କିଛି ତାଙ୍କର ସଦିଚ୍ଛା ପୂର୍ଣ୍ଣ ହେଉଛି, ସତ୍କାମନା ପୂର୍ଣ୍ଣ ହେଉଛି, ଅସତ୍କାମନା ନୁହେଁ, ସତ୍କାମନା ନାହିଁ। ଭକ୍ତର ଯାହା ଭଗବାନଙ୍କ ପାଖରେ ନିଷ୍କାମ ଠାରୁ କାମନା ପର୍ଯ୍ୟନ୍ତ ସବୁ ପୂର୍ଣ୍ଣ ହେଉଛି। ଏବଂ ବସିଛନ୍ତି ଧୁନ୍ଦାରାମ ମହାରାଜ ସନ୍ଥ ଶିରୋମଣି। ଆଉ ଆମ ତ ଭାଇନା ତ ମଧ୍ୟ କହିଛନ୍ତି, ଏ ମଠ ବିଷୟରେ ଯାହା କହିଛନ୍ତି ତାହା ନିରାଟ ଏବଂ ସତ୍ୟ। ଆଉ କାହ୍ନୁ ବାବା ମଧ୍ୟ ତାହା ପ୍ରକାଶ କରିଦେଇଛନ୍ତି। ଯାହା ହେବାର ଥିଲା ସେମାନେ ଆମଠାରୁ ଆହୁରି ଅଧିକ। ଆମେ ତ ପାଲାକାର ଲୋକ, ଆମେ ସବୁ ଶାସ୍ତ୍ର, କାବ୍ୟ, କବିତା, ଛନ୍ଦ ଏସବୁକୁ ନେଇକି ଯାଉଥାଉ, କିନ୍ତୁ ଆମ ସାଙ୍ଗରେ ଯେଉଁମାନେ ଆମେ ଦର୍ଶନ କରୁଛୁ ସେମାନେ କେବଳ ପଞ୍ଚସଖାକୁ ଗବେଷଣା କରୁଛନ୍ତି। କହିଲେ ନିଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ହରି ହେ ଭାବ ଜାଣେ ଜଗନ୍ନାଥ। ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଏ ସମସ୍ତ ସଖାମାନଙ୍କ ଭିତରୁ ଭାବନାର କେନ୍ଦ୍ରବିନ୍ଦୁ ହେଉଛନ୍ତି, ଭକ୍ତି ରସାମୃତ ହେଉଛନ୍ତି ଜଗନ୍ନାଥ ଦାସ, ଯିଏକି ସମସ୍ତଙ୍କୁ କୋଠ କରିଦେବେ। ସମସ୍ତେ ଯେଉଁ ନଦୀ ଯେତେ ବାଟେ ଗଲେ ସମୁଦ୍ରକୁ ଏକାଠି କରିବା ପାଇଁ ଭାବରେ, ପ୍ରେମରେ, ଭକ୍ତିରେ ଯିଏ ଯେତେ ମତ ମତବାଦ ଅଛି ସବୁ ଏକ ଲକ୍ଷ୍ୟରେ ନେଇ ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ ମିଳନ କରିଦେବେ। ଏହା ହେଉଛି କୋଠ ଦଳର ବୋଧେ ଉଦ୍ଦେଶ୍ୟ। ଆମ ପାଖରେ ବସିଛନ୍ତି ଗୁରୁକଳ୍ପ ମାନେ, ଯିଏ ଏହାର ମୁଖ୍ୟ ଉପଦ୍ରଷ୍ଟା ଶିବସ ବାବା ଅଛନ୍ତି, କାହ୍ନୁ ବାବା ଅଛନ୍ତି, ଆମର ବାଦଲ ଭାଇନା ଅଛନ୍ତି, ଆଉ ନେମାଳରୁ ମଧ୍ୟ ଆସିଛନ୍ତି। ତେଣୁ ତାଙ୍କ ତୁଳନାରେ ମୁଁ ଏ ସାଧୁମାନଙ୍କୁ ବାରମ୍ବାର ସାଧୁବାଦ ଜ୍ଞାପନ କରୁଛି। ଏବଂ ଏ ଦର୍ଶନ ଏଇଟା ପୂର୍ବ ଭାଗ୍ୟ ପିତା ମାତା ଗୁରୁ ଦେବତା ବ୍ରାହ୍ମଣଙ୍କର କଲ୍ୟାଣ ବ୍ୟତୀତ ମିଳିପାରେ ନା, ଏହା ପୂର୍ବ ଭାଗ୍ୟରେ ହିଁ ମିଳେ।
ବହୁତ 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 ବଡ଼ କଥାଟେ କହିଲେ ଆଉ ବହୁତ ଭଲ କଥାଟେ ମଧ୍ୟ ଆପଣ କହିଲେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଆଜ୍ଞା। ଆଚ୍ଛା, ମାଳିକାରେ ଗୋଟିଏ କଥା ଆମକୁ ଗୁରୁଦେବ କହିଛନ୍ତି, ଆମେ ଶୁଣିଛୁ ଏଇ ଗୁରୁମାନଙ୍କ ଠାରୁ, ସାଧୁସନ୍ତମାନଙ୍କ ଠାରୁ, ଏହା ଭାରି ଗୁପ୍ତ। ଗୁପ୍ତ ଶବ୍ଦର ଅର୍ଥ ହେଉଛି ଗୂଢ଼। ସେଇ ଗୁପ୍ତଟାକୁ ବ୍ୟକ୍ତ କରିବା ପାଇଁ ତା ଭିତରେ ଗୋଟିଏ ସାଧୁସନ୍ତମାନଙ୍କର ସେଇଭଳି ଆତ୍ମୀୟ ଚିନ୍ତା ଚେତନା ଜଡ଼ିଭୂତ ହେଲେ ଆଧ୍ୟାତ୍ମିକତା ଭିତରେ ସେ କଥା ଗୁଡ଼ାକ ଫର୍ଦ୍ଦଟା ଦେଖାଯିବ ଏଠିକି। ନିଗମ ଭାବ ଜାଣେ ଯଶୋବନ୍ତ, ତାକୁ ଯଦି ତତ୍ତ୍ୱ ପିଣ୍ଡ ମଠକୁ ନେବା ତାହେଲେ ନିଗମ ମଠଟା ହେଉଛି ଆମର ବୋଧେ ବାବା କହନ୍ତି ଗୋଲାହାଟପୁର, ଏଇଟା ଦୁକୁଦୁକିକର, ଏଇଟା ଯଶୋବନ୍ତଙ୍କର ଗାଦି। ଇଏ ଶରୀରର ସମସ୍ତ ଯଶ କଳଙ୍କ ସବୁକିଛିର ଫାଇଲ ପତ୍ର ଅଛି ଏ ଯଶୋବନ୍ତଙ୍କ ଗାଦିରେ, ଯେଉଁଠି ନିଗମ ଗମନାଗମନ କେହି ଗମି ନାହାନ୍ତି, କେବଳ ପ୍ରଭୁଙ୍କ ସ୍ଥାନ। ଏମିତି ଲକ୍ଷ୍ମୀ ଗରୁଡ଼ ଏମାନଙ୍କର ବି ମଧ୍ୟ ଗର୍ବ ଅହଙ୍କାର ଭଗ୍ନ ହୋଇଯାଇଛି, ଭକ୍ତମାନଙ୍କ ପାଖରେ ଟାଣ ଭାଙ୍ଗି ଯାଇଛି। କେବଳ ଭକ୍ତ ସେଇ ଜାଗାକୁ ଯାଇପାରିବ ସଖାମାନଙ୍କ ଜରିଆରେ। ତେଣୁ ଗାରକଟା ମନ୍ତ୍ର ଜାଣେ ଅନନ୍ତ। ଏଇ ଯେଉଁ ଗାରକଟା, କପାଳରେ ଗାର, କ'ଣ ଘଟୁଛି, କ'ଣ ଘଟିବ, କ'ଣ ଘଟିବାକୁ ଅଛି, ଇଏ ସବୁ ମନ୍ତ୍ରର ମାଲିକ ହେଲେ, ଯନ୍ତ୍ରର ମାଲିକ ହେଲେ ଶିଶୁ ଅନନ୍ତ ବାଲିପାଟଣା ଗାଦି, ଏ କପାଳରେ ବାସ। ଆଗତ ନାଗତ ଅଚ୍ୟୁତ ଭଣେ। ତାତ୍ତ୍ୱିକ ଭିତରେ ବ୍ରହ୍ମାଣ୍ଡରେ ତ ଆମେ ଦେଖି ଆସିଲେ ନେମାଳ ପଦ୍ମବନ, ଚିତ୍ରୋତ୍ପଳା ନଦୀ ତଟ, ଏ ଦୁଇଟା ଯାକ ଯେଉଁ ଆଖି, ଇଏ ହେଉଛି ନେମାଳ ଚକା ଆଖି, ଅଚ୍ୟୁତାନନ୍ଦଙ୍କର ଆଶ୍ରମ। ତତ୍ତ୍ୱ ଜାଣେ ବଳରାମ ଦାସ। ତତ୍ତ୍ୱ ଏ ଯେଉଁ ଆମର ଏଗାରେଶ୍ୱର, ଯେଉଁ କଥା ବାବା କହୁଥିଲେ 11 ଇନ୍ଦ୍ରିୟ, ତାକୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଶିବକଳ୍ପୃତ କହିଛନ୍ତି ବାବା। ମୁଁ ଗୋଟିଏ ପଦ ଖାଲି ମନେ ପଡ଼ିଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, କହିଲେ 11 11 ମିଶିଲେ ଯହିଁ ହେବ 24, ଠୁଳ ଶୂନ୍ୟ ପରେ ଅଚ୍ୟୁତ ଗାଦି ଜଗି ବସିଛି। 11 11, ଏ ଗାର କହିଲେ ଜ୍ୟାମିତି ସୂତ୍ରରେ ଗୋଟେ ଗାର, ଗୋଟେ ରେଖା, ଏ ଗୋଟେ ଗାର। ପୁଣି 11 ଗାଣିତିକ ସୂତ୍ରରେ 11 ହେଉଛି 10 ପରେ 11 ସଂଖ୍ୟାଟି। ଆଚ୍ଛା, 11 11 ମିଶିଲେ 22 ହେବା କଥା, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହା ହେଉଛି ତତ୍ତ୍ୱ, ନିଗୂଢ଼ ତତ୍ତ୍ୱ, 24 ହେବ। ସେମାନେ କେଉଁ ଗାର ନା ଇଏ ଶରୀରରେ ଦୁଇଟା ଗାର ଅଛି, ଯେଉଁ ଗାରକୁ ନେଇ ଏ ଜୀବଜଗତ ମାଳିକା ତ ଖାଲି ମଣିଷମାନଙ୍କ ପାଇଁ ନୁହଁ, ସେ ପିମ୍ପୁଡ଼ିଟା ଯିଏ ଗାତ ତା ପାଇଁ ବି ମାଳିକା ଲେଖା ହେଇଛି। କୋଟି ବ୍ରହ୍ମାଣ୍ଡ 56 କୋଟି ଜୀବଜଗତ ପାଇଁ। ତେଣୁ ଏ ଗାର, ଏ ଗାର, ଏ ଗାରରେ ଆମମାନଙ୍କର ପ୍ରାଣାୟାମ, ଯାହାକୁ ବିଜ୍ଞାନ କହୁଛି ଅମ୍ଳଜାନ ଅଙ୍ଗାରକାମ୍ଳ, ନିଶ୍ୱାସ ପ୍ରଶ୍ୱାସ, 11ରେ ଯାଉଛି 12, 11ରେ ଆସୁଛି 12। ଏ ହଂସତତ୍ଵ ଏଇ ଯିବା ଆସିବା କରୁଛି ବୋଲି ଆମେ ଜୀବିତ ବୋଲି ନିଜକୁ ଘୋଷଣା କରିଛେ। ଇଏ ଯିବା ଆସିବାଟା ଯେତେବେଳେ ବନ୍ଦ ହେଇଯିବ, ଆମେ କେହି ଜୀବିତ ନୁହଁ, ଆମେ ଏ ଜଡ଼ ଜଗତ ମହାଭୂତରେ ତଲ୍ଲୀନ ହେଇଥିବା। ତେଣୁ 11 11 ମିଶିଲେ 24, 24 ହେଉଛି କେଉଁଠି ନା ଭିତରକୁ ଯାଉଛି 12, ବାହାରକୁ ଯାଉଛି 12। 11ରେ ଯାଉଛି 12 ଆଙ୍ଗୁଳ ନିଶ୍ୱାସ, 11ରେ ଯାଉଛି 12 ଆଙ୍ଗୁଳ ନିଶ୍ୱାସ। ହଁ, ଆଉ ତା ଭିତରେ ବହୁତ ଅଛି, ଆପଣମାନେ କହିବେ, ମୁଁ ଖାଲି ସଂକ୍ଷିପ୍ତରେ ଟିକେ କହିଦେଉଛି। ଆଉ ଇଏ ତ ବହୁତ ଗହନ କଥା, ଇଏ ତ ସମୁଦ୍ର କଥା। ୟା ଦେହରେ ଆମେ ସଂକୀର୍ଣ୍ଣତାରେ କେବଳ ଟିକେ ନାକୁ ସାମୁଦ୍ରା ଭିତରେ ଗୋଟେ ଶାମୁକାର ଭିତରେ ଗୋଟେ କୀଟଟିଏ। ତେଣୁ ଯେତେ ଆପଣମାନଙ୍କର ଇଏ ସତ୍ୟଭଞ୍ଜ ଚ୍ୟାନେଲରେ ଆମେମାନେ ନିଜକୁ ଟିକେ ସୁଯୋଗ ପାଇଲୁ, ଏ ଚାରିପଦ କଥା ଟିକେ କହିଲୁ। 11 11 ମିଶିଲେ ଯହିଁ ହେବ ଚବସି, ଠୁଳ ଶୂନ୍ୟ ପରେ ଅଚ୍ୟୁତ ତହିଁ ଜାଗାଦି ଜଗିଛି। ତେଣୁ ଏ ଆଗତ ନାଗତ ଏ ଆମର ନେମାଳ ଗାଦି ହେଉଛି ପିଣ୍ଡ ତତ୍ତ୍ୱରେ ଆମ ନିଜ ପାଖରେ ହେଉଛି ନିକଟରେ ଆଖି, ନାସାଟି ହେଉଛି ଯେଉଁଠି 11 11 ଯିବା ଆସିବା କରୁଛି ଏଗାରେଶ୍ୱରଙ୍କର ମହତ୍ ଯୋଗେଶ୍ୱରଙ୍କର ଅଷ୍ଟାଙ୍ଗ ଯୋଗ ହେଉଛି ଦ୍ୱାଦଶ ପବନର ଇଏରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେ ନିଜେ ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। 11ଟି ହେଉଛି ତାଙ୍କର ସାଧନା, ଏ ଗାର ହେଉଛି ତାଙ୍କର ସାଧନା। ପୁଣି ଗାର, ଏସବୁ ମହାପୁରୁଷମାନେ ଗୋଟେ ଗୋଟେ ଗାର ଟାଣି ଦିଅନ୍ତି, ସେ ଗାରରେ କୋଟିଏ ବ୍ରହ୍ମାଣ୍ଡକୁ ସେ ଝୁଲେଇ ଦିଅନ୍ତି। ତାଙ୍କ ଆଖିରେ ଗାର ଥାଏ, ତାଙ୍କ ନାକରେ ଗାର ଥାଏ, ସେ ଗାର ରେଖାକୁ କେହି ବ୍ରହ୍ମାଣ୍ଡରେ ଡେଇଁ ପାରିବେ ନାହିଁ। ସାଧୁ ସନ୍ନ୍ୟାସୀମାନଙ୍କର ସାଧନା, ସେ କଥା ଆମେ ସାଂସାରିକ ଲୋକ କହିପାରିବା ନାହିଁ। ଆଚ୍ଛା, ଭାବ ଜାଣେ ଜଗନ୍ନାଥ। ଏ ନାସାଟି ହେଉଛି ଆମର ଆମ ବଳରାମ ଦାସଙ୍କ ଗାଦି, ଇଏ ହେଲା ନେମାଳ, ଆସିଗଲା ଶିଶୁ ଅନନ୍ତଙ୍କର ବାଲିପାଟଣା, ଏଇଟା ଏରବଙ୍ଗ ଗାଦି ହେଇଗଲା, ଏଇଟା ଯଶୋବନ୍ତ ଗାଦି ହେଇଗଲା। ଏ ସବୁ ଯାକ ମିଶିଗଲେ ଏ କପିଳେଶ୍ୱରପୁର ଜଗତରନାଥ ଜଗନ୍ନାଥ ଓଡ଼ିଆ ଭାଗବତ। ଆଉ
ଖୁବ୍ ସୁନ୍ଦର।
ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଏ ମାଳିକା କଥା ହେବ ହେବ ବୋଲି ହୁରି ପଡ଼ୁଥିବ, ହେଲେ କେହି ନ ଜାଣିବ। ଭକତ ଜନକୁ ଠିକେ ଠାରିଦେବ। ଆଗକୁ ଏଇଟା ଖାଲଟାଏ ଅଛି, ଆଗରେ ସାପଟାଏ ଯାଉଛି, ଯା ନା ଧୋକାଟାଏ ପକେଇଦେବ, ସଚେତନ କରେଇଦେବ। କିଏ କରେଇଦେବେ ନା ଗୁରୁ ରୂପରେ, ସେଇ ପାଖରେ କାହା ଦ୍ୱାରା କୋଉଠି କୋଉ ରୂପରେ ଠିଆ ହେଇକି ଆପଣ ସଚେତନ କରେ, ଆଗକୁ ଯା ନା ଏ ବାଟରେ ଯା।
ଆପଣ ଯେଉଁଟା କହିଲେ ହେବ ହେବ ବୋଲି ହୁରି ପଡ଼ୁଥିବ କେହି ନପାରିବେ ଜାଣି, ତେବେ ହୁରି ପଡ଼ିଗଲାଣି କି?
ଯେତେବେଳେ ହବ, ହଁ, ହୁରି ପଡ଼ିଗଲାଣି। ଇଏ ହୁରିଟା ତ ପଡ଼ୁଛି। ଆପଣ ତ ଏ ବାବଦରେ ଅନେକ ପୁର ପଲ୍ଲୀ ଗୁପ୍ତ ଠାରୁ ଆରମ୍ଭ କରି ବ୍ୟକ୍ତ ପର୍ଯ୍ୟନ୍ତ ଅନେକ ଆମେ ଦେଖୁଛୁ ସବୁଦିନେ। ସତ୍ୟଭଞ୍ଜ ଚ୍ୟାନେଲ ନ ଦେଖିଲେ ମୋତେ ନିଦ ମାଡ଼ିବନି। ମୁଁ ମଧ୍ୟ ପାଲାରେ ମଧ୍ୟ ସାଧୁ ସନ୍ଥ ଆପଣମାନଙ୍କ ଜରିଆରେ ବରିଷ୍ଠ ବରିଷ୍ଠ ସାଧୁ ସନ୍ଥମାନଙ୍କର କିଛି ବାର୍ତ୍ତା ମଧ୍ୟ ଆମେ ପାଉ, ଯେଉଁଟା ଆମ ଖୋରାକ, ଆମେ ସେଇଟା ଜନସାଧାରଣଙ୍କ ଆଗରେ ତାକୁ ଅର୍ପିତ କରୁ।
ଖୁବ୍ ସୁନ୍ଦର, ବହୁତ ବହୁତ ବଢ଼ିଆ ଆପଣ କାମ କରୁଛନ୍ତି। ମାଳିକାର ଯେଉଁ ସଚେତନ ବାର୍ତ୍ତା ମାଳିକା ଜନସମାଜକୁ ଦେଉଛି, ଆପଣ ମଧ୍ୟ ସେଇ କାମ ଲାଗିଛନ୍ତି, ବହୁତ ବଢ଼ିଆ। ତେବେ ଖାଲି ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ତାପରେ ଅନେକ ସାଧୁସନ୍ତମାନେ ଆମ ସହିତ ଯୋଡ଼ି ଅଛନ୍ତି, ନେମାଳ ବାବା ମଧ୍ୟ ଅଛନ୍ତି, ଏପଟେ ଶ୍ରୀବାସ ବାବା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, କେନ୍ଦ୍ର ମାନେ ଭକ୍ତମାନଙ୍କର ଗୋଟିଏ କେନ୍ଦ୍ରସ୍ଥଳୀ କାହିଁ ପାଲଟି ଯାଇଛି, ସେ ବିଷୟରେ ପଦେ ଖାଲି କହିବେ।
ଏଗାରେଶ୍ୱର ମହାଦେବ ମୋ ପାଲାକାର ଜୀବନରେ ମୋର ପ୍ରେରଣାଦାତା। ମୋ ଅଲଗା ପରିଚୟ, ବ୍ୟକ୍ତିଗତ ପରିଚୟ, ବନ୍ଧୁ ପରିଚୟ, ସେବକ ପରିଚୟ ପାଇଥିଲେ। ମୋର ଏ ମାର୍ଗରେ ମାର୍ଗୀ ହେବା ପାଇଁ ମୋ ପାଖରେ ବସୁଛନ୍ତି ଭାଇନା ଭାଇନା। ଏବଂ ବହିଟିଏ ଆମର ପ୍ରମୋଦ କୁମାର ପାଢ଼ୀ ଏଇ ଯେଉଁ ସମ୍ପର୍କରେ, ଯାହାକୁ ମୁକ୍ତି ପୁଷ୍କରଣୀ ବୋଲି ସେ ତାକୁ ବହିଟି ଉନ୍ମୋଚନ କରାଯାଇଛି ଏଗାରେଶ୍ୱରଙ୍କ ମହିମା ଉପରେ, ତାକୁ ମୁଁ ସମ୍ପୂର୍ଣ୍ଣ ଅବଗତ ହେଇ ଏଠି କେତେ ରାତି ପାଲା ମଧ୍ୟ ପରିବେଷଣ ସେଇ ବାବଦରେ କରିଛି। ଆଚ୍ଛା, କମା ବ୍ରାହ୍ମଣମାନଙ୍କର କିଭଳି ଉପରେ ଭକ୍ତ ଉପରେ ଠାକୁର ଅନୁଗ୍ରହ, ତାପରେ ଏ ଜାଗା ଉପରେ ଆମେ ଶୁଣିଛୁ ପିଲାଦିନଠୁ, ଆଖିରେ ବି ଦେଖିଛୁ ଏତେ ମହିମା। କାହାକୁ ଯେତେବେଳେ ମେଡ଼ିକାଲ ନଥିଲା, ଗାଡ଼ି ଘୋଡ଼ା ଯାନବାହନ ବିଜ୍ଞାନର ଏତେ ଅଗ୍ରଗତି ନଥାଏ, ଏବେ ଥିଲା ବେଳେ ବି ମଧ୍ୟ ଅନେକ ଲୋକ ଯେଉଁମାନେ ଆଶା ବିଶ୍ୱାସରେ ଆସି ପଡ଼ିଛନ୍ତି, ସର୍ପାଘାତ ରୋଗୀଠାରୁ ଆରମ୍ଭ କରି ମିଳନ ବିଚ୍ଛେଦ ରୋଗୀ କି କାହାର କେଉଁ ବାଟରେ ଦୁଃଖର କ୍ୟାନ୍ସର ଭଳି ଅକାଟ୍ୟ ରୋଗ, ଯେଉଁମାନେ ଡାକ୍ତରମାନେ ଯେତେବେଳେ ହାତ ଟେକି ଦିଅନ୍ତି ଯେ ଗଡ଼ଙ୍କୁ ଡାକ ବୋଲି, ତାଙ୍କ ସୀମା ବାହାରେ ହେଇଯାଏ, ମଣିଷର ଗବେଷଣା ବାହାରେ, ସେଠି ପରମେଶ୍ୱର ବଡ଼ ଡାକ୍ତର ଏଗାରେଶ୍ୱର ଏ ଅଞ୍ଚଳର ସମସ୍ତଙ୍କୁ ସୁସ୍ଥ ଏବଂ କଲ୍ୟାଣ କରିଛନ୍ତି। ଏ ଭରସା ଏ ଅଞ୍ଚଳବାସୀଙ୍କର ଅଛି।
ସେଥିପାଇଁ ଏଇଟା ଭକ୍ତମାନଙ୍କର ଗୋଟେ କେନ୍ଦ୍ରସ୍ଥଳୀ ପାଲଟି ଯାଇଛି।
ଏଠି ମଧ୍ୟ ଆମେ ପାଲା ଦିନେ ଗାଉଥିଲୁ, ଗୋଟେ ଅନୁଭୂତିର କଥା। ପାଲା ଗାଇ ଶିବ ତାଣ୍ଡବ ଗାଇଲା ବେଳେ ଏ ଯେଉଁ ହିଞ୍ଜଳ ଗଛ ଭାଇନା କହୁଛନ୍ତି, ଏପଟେ 10-20 ଜଣ ସ୍ତ୍ରୀ ଲୋକ ଲୁଚିକିରି ପାଲା ଦେଖୁଥିଲେ। ଆମ ଫ୍ରଣ୍ଟ, ଆମ ପାଖକୁ ଲାଇଟ୍ ନଥିଲା, ସ୍ତ୍ରୀ ଲୋକ ପୁରୁଷ ଲୋକ ବି ଥିଲେ, ଅଳ୍ପ ଲାଇଟ୍। ଯୋଡ଼ିଏ ସାପ ଗଳି ପଇଲେ। ହଁ, ଦୌଡ଼ା ଦୌଡ଼ି ହେଇକି ଏପଟେ ଆସିଲେ ଗ୍ୟାପେ, ପୁଣି ସେମାନେ ଯେଉଁପଟେ ପାଲା ହେଉଛି ଏପଟେ ବୁଲି ଆସି ପୁଣି ବସିଲେ। ଖୋଜାଖୋଜି କରି ହୋ ହା ହେଇକି ଆମେ ଗଲୁ, ବୁଲିକି ଆଖି ଆଗରେ ଗଲେ, ଭୟ ନାହିଁ ନିର୍ଭୟ ନାହିଁ, ସେଇପଟେ ଗୋଟେ କଣକୁ ଗଲେ, ତାପରେ ସେ ଅନ୍ତର୍ଧ୍ୟାନ ହେଲେ।
ରାତ୍ରି ସମୟରେ ନା ଦିନ ସମୟରେ ଏଇଟା?
ନାଇଁ, ରାତି 7:30ରେ ପାଲା ହେଉଛି, ଲାଇଟ୍ ବି ସବୁଆଡ଼େ ପଡ଼ିଛି। ଏପଟେ ଟିକେ କମ୍ ଲାଇଟ୍, ଏପଟେ ପାଲା ପ୍ରୋଗ୍ରାମଟି ହେଉଛି ବୋଲି ଯଜମାନଙ୍କର ଭାଇନା ନିଜେ ପୂଜା କରୁଛନ୍ତି, ମୁଁ ପାଲା ଗାଉଛି।
ରାତି ଦିନରେ କିଛି ନାହିଁ, ଦିନରେ ବି ଅଛି। ଆମର ଯଜ୍ଞ
ଶିବ ତାଣ୍ଡବ ଗାଇବା ପାଇଁ ଭାଇନା କହିଲେ, ଗାଇଛୁ ତ ଆଉ ଶିବ ତାଣ୍ଡବର 4 କାଣ୍ଡି 8 କାଣ୍ଡି ଖଣ୍ଡେ ଶ୍ଲୋକ ଗାଇଛୁ, ହୋ ହାଇ ଲୋକ ଉଠିଗଲେ। କିରେ କ'ଣ ନା ସାପ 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 କଲେ। ଆଉ ଯେତେବେଳେ ଚକଚକ ମାରିଲେ ଲୋକ ଦୌଡ଼ିକି ଟର୍ଚ୍ଚ ମାରିଲେ ବି ସେ ଗଲେ ସେ ବାଟେ ଆରାମରେ ମଧ୍ୟ ହଲଚଲ ନାହିଁ।
ସେ ତ ସ୍ୱୟଂ ସର୍ପ।
ତାପରେ ପୁଣି ଯାଇ ସମସ୍ତେ ଲୋକ କାଠ ହେଇକି ବସିଲେ।
ଆଜି ତ ସେ ଜିନିଷ ଗଲା। ଆମର ଏଠି ପାଲା ହୁଏ। ଅର୍ଜୁନ ଦାସ, ପରମାନନ୍ଦ ଶରଣ, ଆପଣ ସେ ବୟସ୍କ ଲୋକ, ପ୍ରାୟ ଦେହାନ୍ତ ହେଇସାରିଲେଣି।
ହଁ, ପ୍ରାଚୀନ।
ଆମର ଏଠି ଯଜ୍ଞ ହୁଏ, ଯଜ୍ଞରେ ପାଲା ହୁଏ ନିଶ୍ଚିତ ଭାବରେ। ପାଲା ସେତେବେଳେ ଆମର ଦେବଦାରୁ ଯେଉଁ ଗଛ ଆସିକି ଷ୍ଟେଜ୍ ହୁଏ, ସେ ବନ୍ଧା ହୁଏ। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ 5 ଦିନ ପାଲା ହୁଏ, ଅର୍ଜୁନ ଦାସଙ୍କ ପିରିୟଡ଼ରେ ମହାପ୍ରଭୁ ବାହାରନ୍ତି ନାହିଁ। ପରମାନନ୍ଦ ଶରଣ ଯେମିତି ଷ୍ଟେଜକୁ ଆସିବେ, ଯୋଡ଼ିଏ ସାପ ପୁରା ନିର୍ଦ୍ଦିଷ୍ଟ ଭାବରେ ଯେତିକି ଲମ୍ବ ଯେଉଁ ଆକାରର, ସେ ଚାରିଥର ଯାକ ବାହାରନ୍ତି। କାରଣ ତାର ଆସିଗଲା ପରମାନନ୍ଦ ଶରଣ ଜଣେ ବିଶିଷ୍ଟ ପାଲା ଗାୟକ, ଜ୍ଞାନୀ ଗୁଣୀ ମାନି ସବୁ, କିନ୍ତୁ ତାଙ୍କର ଯେଉଁ ପାଲାର ଶୈଳୀ ଭିତରେ ଯେଉଁ ଏଇ ଯେଉଁ ଆତ୍ମା ଯାହା କହିଲେ ଠୁଳ ଶୂନ୍ୟ ଇତ୍ୟାଦି, ସେ ତାଙ୍କର ଗୋଟେ ଅଲଗା ସୋସାଇଟିରେ ଯାଆନ୍ତି, ଯେଉଁ ସୋସାଇଟିକି ଏଗାରେଶ୍ୱର ତାକୁ କ୍ଷମା ଦେଇପାରନ୍ତି ନାହିଁ। ସେ ନିଶ୍ଚିତ ଭାବରେ ପରମାନନ୍ଦ ଯେତେବେଳେ ଶରଣ ଚଢ଼ିବେ, ସେ ସାପ ଦୁଇଟି ଯାକ ସେଇ ଯେଉଁ ଖୁଣ୍ଟ ଆମର ପଡ଼ିଥାଏ ଚାରି କଣେ ଚାରିଟା ଖୁଣ୍ଟ, ସେ ଖୁଣ୍ଟରୁ ସଲସଲ ହୋଇକି ବାହାରିକି ପରମାନନ୍ଦ ଶରଣ ପାଖରେ ପହଞ୍ଚିବେ। କାରଣ ଆମର ଏ ଅନିତ୍ୟ ନିତ୍ୟ ସତ୍ୟ ନିରଞ୍ଜନ ନିରାକାର ନିରାପୁରୁଷ।
ଆପଣ ନିଜେ ଦେଖିଛନ୍ତି?
ନିଶ୍ଚିନ୍ତ ମୁଁ ତ ସେଥିରେ ପୁରା ଓତପ୍ରୋତ ଭାବେ ମୁଁ ଆପଣ ତ ସେ କଥା ନା, ମୁଁ ପ୍ରାୟ ଆମର କାର୍ତ୍ତିକ ମାସରେ ଯେତେବେଳେ ପରମାନନ୍ଦ ଶରଣ କଥା ଗଲା, କାହିଁକି ମୁଁ କହୁଥିଲି ସେ ଟିକେ ମାଦକ ଦ୍ରବ୍ୟ କରନ୍ତି, ତାକୁ ଦେଖାଇବା ପାଇଁ ସେ ସାପ ଦୁଇଟି ବାହାରନ୍ତି।
ଥରେ ଅଧେ ନା ଅନେକ ଥର ଦେଖିଛନ୍ତି?
ଆମେ ଏମିତି ନେଇକି ଟର୍ଚ୍ଚ ନେଇଯିବୁ, ସେପଟେ ଗହୀର ସେଠି ଛାଡ଼ିକି ଆସିବୁ। ମୋ କଥା ଯେଉଁ କହିଲେ, ମୁଁ ମା ପେଟରୁ ଯେଉଁ ପଡ଼ିକି 7 ବର୍ଷରେ ବ୍ରତ ରହିଥିଲି, ଆସିବା ବହୁ କାଦୁଅ ଏଡ଼ିକି ଥାଇଥାଏ। ମୁଁ 8 ବର୍ଷ ଦିନଠୁ ଏଠିକି ଆସେ। ଆମର ପାଳି ହେଉ ଯେଉଁ ହୁଏ ବ୍ରାହ୍ମଣ ଯେତେବେଳେ ଆସିବି କାର୍ତ୍ତିକ ମାସ ଯେତେବେଳେ ଆସିବ ଘଣ୍ଟ ବାଜିବାକୁ, ସେ ଯେଉଁ ଶକ୍ତି ଇଏ ଯେତେବେଳେ ପହଞ୍ଚିବି ଏମିତି ହାତ ଗୁରେଇ ଦେଇକି ଏଇ ଯାଇ ଆସିଯିବେ। ମୋ ହାତ ଦେଖନ୍ତୁ, ଏଇଟା କ'ଣ ହେଲା, ରୋମଲ ଟାଙ୍କୁଡ଼ି ଉଠିଲା, ଏମିତି ଆଣିକି ତାକୁ ଛାଡ଼ିଦେବି। ଏମିତି ବିଶେଷ ନିଶ୍ଚିତ ନା କିଛି ମୋର କେହି କରନ୍ତି।
ହାତରେ ଡର ଲାଗେ ନା? କିଛି କ୍ଷତି କରନ୍ତି
ତାପରେ ଗୋଟେ ଶିବ ଚତୁର୍ଦ୍ଦଶୀ, ନାଇଁ ଶୁଣନ୍ତୁ, କାହାକୁ ଏଠି କିଛି କରୁନାହାନ୍ତି।
ମାନେ କାହାକୁ ବି କେବେ ସେମାନେ କେବେ କ୍ଷତି କରିନାହାନ୍ତି?
ପ୍ରତ୍ୟେକ ଆଜି ନୁହେଁ, ପ୍ରତ୍ୟେକ ଭକ୍ତ ଏ ତ 12 ମାସ ଯେଉଁ ଯଜ୍ଞ ହୁଏ ସମସ୍ତେ ଦେଖିଛନ୍ତି। ଏଇ ତ ବାଦଲ ଭାଇନା ଆମର ବସିଛନ୍ତି, ସିଏ ବି କହିବେ ଆମର ଯେଉଁ ଯଜ୍ଞ ହେଇଥିଲା ଆମେ ଆସି, ହଁ ସେ ଯଜ୍ଞ ହେଉଛି ଆମର ଏଇଠି ଅଛନ୍ତି, ଆମର ବଡ଼ ବେଲରୁ ପଣ୍ଡିତ ଆସିଥିଲେ, ପଣ୍ଡିତ ଆସିଛନ୍ତି।
ଯିବୁ ଆମେ ନନାଙ୍କ ପାଖକୁ ବି
ସେ ଆମର ଯେତେବେଳେ ମଣ୍ଡଳ ଯିଏ କରାହୁଏ, ଲକ୍ଷ୍ମୀ ମଣ୍ଡଳ ପୂଜା ଚାଲିଛି ସେଠି, ଲକ୍ଷ୍ମୀ ମଣ୍ଡଳ ପାଖରେ ଦୁର୍ଗା ମଣ୍ଡଳ ହେଇଛି। ସେ ଯୋଡ଼ିଏ ସାପ, ସେ ତ ତାଙ୍କ କଥା ସରିଗଲା, ସେ ଦୁଇଟି ଯାକ ଆସିକି କେହି ଜାଣେ ଶୁଧୁ ଦିନ, ଆପଣ ଯେଉଁ ଦିନ ରାତି କହିଲେ ବୋଲେ ମୁଁ ସେଇଟା କହିବାକୁ ଟିକେ ଚାଲିଲା। ସେ ଦିନରେ ଆମର ସବୁ ଷୋଡ଼ଶ ଉପଚାର ପୂଜା ହେଉଛି, ଭଦ୍ରମଣ୍ଡଳ ପୂଜା ହେଉଛି, ରୁଦ୍ରମଣ୍ଡଳ ପୂଜା ହେଉଛି। ସେ ଠିକ୍ ଯେତେବେଳେ ଲକ୍ଷ୍ମୀ ମଣ୍ଡଳ ପୂଜା ହେଉଛି, ଆମର ଏଇ ବଡ଼ବିଲିର ଆମର ଭିକାରୀ ଚରଣ ଆଚାର୍ଯ୍ୟ ସିଏ ଥିଲେ, ଜିତୁନା ଆଚାର୍ଯ୍ୟ, ଏସବୁ ସେଇଠି ରହିକି ପୂଜା କରୁଛନ୍ତି ବିଭିନ୍ନ ପ୍ରକାର। ହେଲେ ସେ କାହାରେ କେହି ସମସ୍ତେ ବସିଛନ୍ତି, ପଣ୍ଡିତ ବି ଧରିଛନ୍ତି ବହି, ସେ ତାରି ଭିତରେ ଆସି ଫଟକିନ ପଶିଗଲେ ସେ ଯେଉଁ ଲକ୍ଷ୍ମୀ ମଣ୍ଡଳ ଭିତରେ। ଲକ୍ଷ୍ମୀ ମଣ୍ଡଳ ଭିତରେ କେହି ଦେଖିନାହାନ୍ତି, ମୁଁ କିନ୍ତୁ କର୍ତ୍ତା, ମୁଁ ନିଜେ କର୍ତ୍ତା ପୁରା ଏ ଯେଉଁ ଯଜ୍ଞର କର୍ତ୍ତା।
ଆପଣ ଦେଖିଛନ୍ତି?
ମୁଁ ସେଠି ବସିଲା ପରେ ସେ ଲକ୍ଷ୍ମୀ ମଣ୍ଡଳ ତ ତା ମୁଁ ଏମିତି ଧକ୍ ଧକ୍ ହେଉଛି,
ଆଚ୍ଛା, ଉଠୁଛି ପଡ଼ୁଛି।
ତାହେଲେ ଯେଉଁ ଚାଉଳ ମଣ୍ଡଳ ହେଇଛି ସେ ମଣ୍ଡଳଟା ଏମିତି ହେଉଛି, ବାଦଲ ଏମିତି ସଲସଲ ହେଉଛି। ସେଇଠୁ ମୋ ଆଖି, କାରଣ କର୍ତ୍ତା ଯେହେତୁ ମୁଁ ସମସ୍ତଙ୍କୁ ଦେଖିବି, ପୁରୋହିତଙ୍କୁ ଦେଖିବି, ଭଗବାନଙ୍କୁ ଦେଖିବି, ଭକ୍ତଙ୍କୁ ଦେଖିବି। ମୁଁ ଦେଖିଲି ସେମିତି କ'ଣ ହେଉଛି, ଆଶ୍ଚର୍ଯ୍ୟ କଥା ବାହାରିଲା ମୋ ଯେତେବେଳେ ମୁଁ ସେଇଠୁ ତାକୁ ଠାରିଦେଲି। କାହିଁକି ବାହାରିଲା ସେ ନା ଯିଏ ପୂଜୁଥିଲା ସେ ପାନ ଖାଇଥିଲା ଆଜ୍ଞା, ଏ ଦୁଇଟାକ ଗାଲର ତାର ପାନ ମୁଁ କହିଲା ରେ ହେଇଛି।
ଆଚ୍ଛା, ଏମିତି ହଁ,
ସେଇଠୁ ସେତେବେଳେ ଟେକିଲେ ସେ ଫଟକିନି ଆସିଲା ଏ ଘରକୁ ସେ ଘରକୁ। ତାମାନେ ଆମର ଯେଉଁ 8ଟି ମଣ୍ଡଳ ହୁଏ, 8ଟି ମଣ୍ଡଳ ଯାରେ ଆପଣ ବିଶ୍ୱାସ କରିବେନି, ସେ 4 ଫୁଟ 5 ଫୁଟ ଖଣ୍ଡେ ସ୍ୱତନ୍ତ୍ର ନାଗ ସେ ସମସ୍ତେ ତାମାନେ ଦିନ ଦ୍ୱିପହରରେ ସେ ସେଇଠୁ ବୁଲେଇଲେ ସମସ୍ତେ ସେଇଠୁ। ହଁ, ଏଇଟା ହେଉଛି ସେଇ ପୀଠ ଯେ କି ସର୍ପ ଦର୍ଶନ ପୀଠ।
ସର୍ପ ଦର୍ଶନ ପୀଠ। ଖୁବ୍ ସୁନ୍ଦର ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର କଥା କହିଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ ସଚେତନ ଦାସ। ନନାଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ, ଶେଷରେ ଗାଇବେ ଗୋଟିଏ ଶିବତାଣ୍ଡବ, ତାପରେ ଷ୍ଟପ୍ କରିବା।
ଆଜ୍ଞା, ଶିବ ତାଣ୍ଡବ ଗାଇବା ପାଇଁ ମୁଁ ତାର ଗୋଟେ ବିଧିବଦ୍ଧ ଭାବରେ ମୂଳର ଗୋଟେ ଅନୁକ୍ରମିକା କରିକି ଗାଇଥାଏ। ମୁଁ ଟିକେ କ୍ଷମା ମାଗିବି ସେଥିପାଇଁ, କାରଣ ଶିବ ତାଣ୍ଡବଟା ସେତିକି ବେଳେ ସେଇଥରକ ଯେଉଁଦିନ ଆମେ ସର୍ପ ବାହାରିବା କଥା ଆମେ କହୁଥିଲୁ, ଆମ ଭାଇନାଙ୍କର ବଡ଼ ଭାଇନା ଜଣେ ମୋ ସାଙ୍ଗେ ଥଟ୍ଟା ହୁଅନ୍ତି, ତାଙ୍କ ନାଁ ବାବାଜୀ ଭାଇନା, ଆମେ ଅଜା ଡାକୁ। କହିଲେ, ଏଇ ତୋତେ ଦେଖେଇଦେବି ଜୀବନରେ ନା କ'ଣ ନା ତୁ ଜମା ଜାଣିନୁ ଏଗାରଶରଙ୍କ କଥା। ଏମିତି ଆମକୁ ଥଟ୍ଟା, ସେଇ ବାଧ୍ୟବାଧକତା କହିକି ଏ ଜାଗାରେ ମୋତେ ତାଣ୍ଡବ ଗା, ତାଣ୍ଡବ ଗା। ସେଠୁ ମୁଁ କହିଲି ଯଦି ଗାଇବି ଅନୁକ୍ରମିକାରେ ଥିଓରିଟାକୁ ନେଇକି ସେଇ ଜାଗାରେ ଗାଇବି, କାରଣ ଶିବ ତାଣ୍ଡବଟା ସେଇ ସମୟରେ ହେଇଥାଏ। ଆମେ ଯେଉଁ ପାଲାକାରମାନେ ଯେତେବେଳେ ଯାହା କହିଲେ ଗାଇଦେବାଟା ଯେଉଁ ଜାଗା ପାଇଁ, ଆପଣ ବର୍ତ୍ତମାନ ଏଇଠି କହିବେ ପୁରୁଷ ସୂକ୍ତ ଗାଇବା ପାଇଁ, ତାର ପୁରସ୍କରଣ କରି ଗାଇଦେବାଟା ସେଇଟା ବ୍ୟକ୍ତ କରିବାଟା ଅନୁଚିତ ହେବ। ମନ୍ତ୍ର ତା ନା ତେଣୁ ମନ୍ତ୍ର ସ୍ତୋତ୍ର ସ୍ତୁତି ଭିତରେ ଗୋଟେ ଅଛି କ୍ରମିକା ଅଛି, ତାର ଗୋଟେ ବିଧାନ ପ୍ରଣାଳୀ ଅଛି। ମୁଁ ଏକଥା ଆପଣଙ୍କୁ କହିବାକୁ ଯାଉଛି ଟିକେ ନା, କାହିଁକି ନା ଶିବ ତାଣ୍ଡବ, ଶିବ ସତୀଙ୍କି କାନ୍ଧରେ ପକେଇଥିଲେ ଯେତେବେଳେ ସେ ଝାସ ଦେଇଥିଲେ, ତାଙ୍କର ଖଣ୍ଡ ଖଣ୍ଡ ଶରୀର ସବୁଆଡ଼େ ପଡ଼ିଥିଲା। ସେଇ ଉତ୍ତ୍ୟକ୍ତ ସମୟରେ ହିଁ ସେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ସମୟରେ ଗାଇଥିଲେ। ଆମେ ପାଲାକାରମାନେ ଏମିତି ଯଦି କହିଦେଉଛୁ ଅମୁକ ଗୀତଟା ଗାଇଦିଅ, ସେମିତି ଏତେ ଗାଇଦିଅ କହିଦିଅ, ମୁଁ ଟିକେ ନାକୁ ତାର ଗୁରୁଙ୍କର ମୋର ଟିକେ ନାକୁ ଗୋଟେ ଗୁରୁଦେବଙ୍କର ଅଛି, ଆଉ ତଥାପି ଗୋଟିଏ ପଦ ଗାଇ ଦେଉଛି, ସ୍ତୁତି ପଦଟିଏ ଗାଇ ଦେଉଛି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧାୟନ୍ତି ଯୋଗିନଂ କାମଦ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ନ ଜାତ ନୈବ ସମ୍ଭୂତଂ ନ ଚ ଜାତଂ ପରାଭବଂ ନାନାରୂପଂ ଧରଂ ଦେବ ନଗାରାୟ ନମୋ ନମଃ। ଏଠି ସମସ୍ତଙ୍କ ଭିତରେ ଏଗାରେଶ୍ୱର ଅଛନ୍ତି, ନାନା ରୂପ ନାନା ଶରୀର, ସମସ୍ତ ଆଖିରେ, ସମସ୍ତ ନାସାରେ, ସମସ୍ତଙ୍କ ହୃଦୟରେ। ସେ ହେଉଛନ୍ତି ଏକମାତ୍ର ଶିବ ହେଉଛନ୍ତି ପୁରୁଷୋତ୍ତମ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ତାଙ୍କ ଗାୟତ୍ରୀ କହୁଛି ପୁରୁଷୋତ୍ତମ ହେଉଛନ୍ତି ସତ୍ୟଂ ଶିବଂ ସୁନ୍ଦରମ। ଆଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜୀବଜଗତ ଆମେ ସମସ୍ତେ ଗୋଟେ ଗୋଟେ ତାଙ୍କ ଆଶ୍ରୟା ନାରୀ। ତେଣୁ ଏ ନାନା ରୂପଂ ଧରଂ ଦେବ ମହାଦେବଂ ମହାତ୍ମାନଂ ମହାଯୋଗୀ ସୁରେଶ୍ୱରଂ ମହାପାପହରଂ ଦେବଂ ମଙ୍କାରାୟ ନମୋ ନମଃ। ଏ ସଂସାରରେ ଏମିତି କିଛି ପାପ ନାହିଁ, ଶରଣାପନ୍ନ ଭକ୍ତମାନଙ୍କୁ ସେ ଉଦ୍ଧାର କରିବା ପାଇଁ ଅସମର୍ଥ ହେଇଯିବେ। ଏ ଯେଡ଼େ ବଡ଼ ପାପ, ସେ ଚାହିଁଲେ ଦେବଦେବ ମହାଦେବ ଚାହିଁଲେ କ୍ଷଣକରେ ଅନେଇ ଦେଲେ ସେ ପାପଟି କ୍ଷଣେ ହେଇଯିବ। ମହାପାପ ହରଂ ଦେବ ଶିବଶଙ୍କର ସନ୍ତଚಂ ଲୋକାନୁଗ୍ରହକାରକಂ ଶିବମେକଂ ପରମ ବ୍ରହ୍ମଂ ଶିକାରାୟ ନମୋ ନମଃ। ଶିବଙ୍କୁ କୁହନ୍ତି ରୁଦ୍ର, କିନ୍ତୁ ଶିବ ହେଉଛନ୍ତି ସବୁଠାରୁ ଶାନ୍ତ। ଏଠି ତାଙ୍କର ସ୍ତୁତି କହିଲା, ସେ ହେଉଛନ୍ତି ସବୁଠାରୁ ଶାନ୍ତ। ସମସ୍ତେ କହନ୍ତି ଶିବ ପ୍ରଳୟକର୍ତ୍ତା, ନା ଶିବ ବି ପାଳନକର୍ତ୍ତା। ପ୍ରଳୟ ମୁଖରୁ ଆଜି ପର୍ଯ୍ୟନ୍ତ ଏ ବ୍ରହ୍ମାଣ୍ଡକୁ ଯଦି ରକ୍ଷା କରିଛନ୍ତି, ସମୁଦ୍ର ମନ୍ଥନ ପରେ ଦ୍ୱିତୀୟ ସମୁଦ୍ର ମନ୍ଥନ ଯେତେବେଳେ ଗରଳ ବାହାରିଲା, ସମସ୍ତେ ଭଲ ଜିନିଷକୁ ଆକର୍ଷଣ ହେଲା ବେଳେ ମନ୍ଦକୁ ଯେଉଁଟା ଫୋପାଡ଼ି ଦେଲେ ଭୟ କଲେ ସମସ୍ତେ। ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଯକ୍ଷ, ରକ୍ଷ, କିନ୍ନର, ବାନର ସବୁ ଦେବାଦେବୀମାନେ ଅସୁରମାନେ ଭୟ କଲେ ଛୁଇଁବା ପାଇଁ, ସମସ୍ତଙ୍କର ମୃତ୍ୟୁକୁ ଭୟ ହେଲା। କିନ୍ତୁ ଏ ଅମୃତ ସଂସାରକୁ ବଞ୍ଚେଇବା ପାଇଁ ହଳାହଳ ଗରଳ ପାନ କରିଦେଲେ, ଏଗାରେଶ୍ୱର ନୀଳକଣ୍ଠ ହେଇଗଲେ। ତେଣୁ ଯିଏ ସମସ୍ତ ଭୟକୁ ଜୀର୍ଣ୍ଣ କରିପାରନ୍ତି, ନିର୍ଭୟ ଦେବତା, ସିଏ ଗରଳ ପାନ କଲେ ବୋଲି ଆଜି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବଞ୍ଚିଛି, 56 କୋଟି ଜୀବଜଗତ। ସେ ପାନ ନ କରିଥିଲେ ସେଇ ଦିନଠୁ ହୁଏତ ସବୁ ଜିନିଷ ତଲ୍ଲୀନ ହେଇଯାଇ ରହିଥାନ୍ତା, ସୃଷ୍ଟିର ବିଚାର କରାଯାଇନଥାନ୍ତା। ଗଲା ଶିବଶଙ୍କର ସନ୍ତୋଷ ଲୋକାନୁଗ୍ରହକାରକଂ ଶିବମେକଂ ପରମ ବ୍ରହ୍ମ ଶିକାରାୟ ନମୋ ନମଃ। ବାହନଂ ବୃଷଭସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଧରଂ ଦେବଂ ବକାରାୟ ନମୋ ନମଃ। ଯତ୍ର ତତ୍ରଂ ତିଦଂ ଦେବ ଯୋଗେଙ୍ଗୟଂ ସୁରେଶ୍ୱରଂ ଯୋଗାରୁ ସର୍ବଭୂତାନାଂ ଜକାରାୟ ନମୋ ନମଃ। ସେ ହେଲେ ଯୋଗ, ଯୋଗ କହିଲେ ମିଶାଣ। ସେ ସବୁଠି ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ମିଶିକିରି ଅଛନ୍ତି, ତାଙ୍କର ବିୟୋଗ ନାହିଁ, ତାଙ୍କ ନାଁ ମୃତ୍ୟୁଞ୍ଜୟ। ତେଣୁ ଆଜିର ଏ ଧାମରେ ଆମେ ସାଧୁବାଦ ଦେଉଛି ଆପଣଙ୍କର ସତ୍ୟଭଞ୍ଜ ଚ୍ୟାନେଲକୁ, ଆଉ ମୋର ଗୁରୁଜନମାନେ ଯେତେ ସମସ୍ତେ ବସିଛନ୍ତି ସମସ୍ତଙ୍କ ପଦାରବିନ୍ଦରେ ପ୍ରଣିପାତ କରୁଛି। ଆମେ ଟିକେ ବାବାଙ୍କ ଠାରୁ ଟିକେ ଆଉ ଅନ୍ୟମାନେ କହିବେ ଟିକେ ଶୁଣିବା।
ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।